ଉତାବଲା ହଉଥିଲୁ କେବେ ଆସବା ସେ ଦିନ ବୋଲିକରି। ଫାଇନାଲି ସେ ଦିନ ଆଉ ସେ ଟାଇମଟା ପଲେଇ ଆଇଲା।
ପୁରା ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି।
ପୁରା ଏତ୍କି ଖୁସି ଲାଗୁଛେ, ଖୁସିର ନାଁ ହିଁ ନାଇନ। ମୋର ବାପା ମାକେ ଦେଖ, ତାଙ୍କୁ ବି ବହୁତ ଖୁସି ଲାଗୁଛେ। ବର୍ତ୍ତମାନ ଆମକୁ ସମ୍ମାନିତ କରବେ, 10 ନମ୍ବରଟାକେ ସମ୍ମାନିତ କରସନ୍ ହେନ୍ତା ହେନ୍ତା କରି, ତାପରେ 2 ନମ୍ବରଟାକେ ସମ୍ମାନିତ କରବେ। ତ ଯାହା ଯାହାକେ ବି ସମ୍ମାନିତ କରବେ, ଆପଣମାନଙ୍କୁ ଦେଖଉଛେ ମୁଇଁ।
ଅକ୍ଷୟ ଦାଦା, ଯିଏକି ଇନର୍ ସବୁ ପ୍ରଯୋଜନା କରିଛନ୍। ଆଉ ଆମର ଯେନ୍ କି ଆମେ ମା ବହେନ ମାନେ ଘରେ ରହି ଯାଉଥିଲୁ, ଇହାଦେ ତାଙ୍କର ଦ୍ୱାରା ଆମେ ବାହାରକେ ବାହାରି ପାରୁଛୁଁ। ଆଉ ମୋର୍ ସ୍ୱାମୀକୁ ମଞ୍ଚକେ ଡାକବାର୍କେ ଚାହୁଁଛେଁ। ଆଉ ମୋର୍ ମା ବାପା ଯିଏକି ମୋର୍ ଜନ୍ମ କରିଛନ୍, ଆଉ ମୋର୍ ଶାଶୁ ଶ୍ୱଶୁର ମତେ ବହୁତ ମୋର୍ ଶାଶୁ ଶ୍ୱଶୁର ଆଉ ମୋର୍ ସ୍ୱାମୀ ଲାଗି ବୋଲି ଆଜି ମୁଇଁ ଇ ଜାଗାରେ ଠିଆ ହେଇଛେଁ। ସେମାନେ ମତେ ବହୁତ ସପୋର୍ଟ କରିଛନ୍, ସବୁ ଟାଇମ୍ରେ ବି ମତେ ସପୋର୍ଟ କରିଛନ୍। ତାଙ୍କ ପାଖେ ମୁଁ ଚିରଋଣୀ।
ସମୟଟା ହିଁ ହେନ୍ତା ଥିସି, ଯେତେବେଳେ ଆମର ବଡ଼ ବଡ଼ଖା ମାନେ ଆମର ସାମ୍ନାକେ ଆଇସନ୍, ଆମର ସାଙ୍ଗେ ଆଇସନ୍, ଆମର ସାଙ୍ଗେ ସାଙ୍ଗେ ଥିସନ୍, ସେମାନଙ୍କର ଲାଗି ଇ ମନରେ ଥିବା ସମ୍ମାନ ଦୃଷ୍ଟିରୁ ସେଟା ବହୁତ ବହୁତ ଧନ୍ୟବାଦ। ତାଙ୍କ ଶାଶୁ ଶ୍ୱଶୁର ଯେନ୍ମାନେ ମା ବାପାର ସ୍ନେହ ଦେଇଛନ୍, ବହୁତ ବହୁତ ଧନ୍ୟବାଦ। ତାଙ୍କ ସ୍ୱାମୀକୁ ଯେ ସବୁବେଳେ ତାଙ୍କର ପାଦେ ପାଦେ ସାଥ ଦେଇଛନ୍, ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ, ଜୟ କୋଶଳ।
ତାରପରେ ଏଇଟା ଆମର ସମ୍ମାନିତ ଉତ୍ସବ ସଲା, ଆଉ ଇମାନେ ଗୋଟେ ଡାନ୍ସ କଲେ, ବହୁତ ବଢ଼ିଆ ଡାନ୍ସ କରୁଥିଲେ। ରସ ଜାମୁ ଡାଲି ଯେନ୍ଟାକି ଇହାଦେ ଫେମସ୍ ଗୀତ ଏ, ବହୁତ ବଢ଼ିଆ ଡାନ୍ସ କଲେ। ସୋ ଇଟା ଆମର୍ ସରିଗଲା ବରଗଡ଼ର କୋଶଳ ସୁନ୍ଦରୀ ସମ୍ମାନିତ ଉତ୍ସବ। ଆଉ ଇଟା ଖାଲି ମୁଇଁ ଆପଣମାନଙ୍କୁ କୋଶଳ ସୁନ୍ଦରୀମାନଙ୍କୁ ଯେନ୍ତା କରି ସମ୍ମାନିତ କରେ ସେଟା ହିଁ ଦେଖାଲି। ନେକ୍ସଟ ଭିଡ଼ିଓରେ ଆମେ କେନ୍ତା କେନ୍ତା ମଜା କରିଛୁଁ, ମୁଇଁ କାର୍ କାର୍ ସାଙ୍ଗେ ଭେଟ୍ ପଡ଼ଲି, କାଣା କାଣା କଲୁ, ଖାନା ପିନା କେନ୍ତା କଲୁ, ସବୁ କିଛି ଦେଖାମି। ଇ ଭିଡ଼ିଓଟା ଏତ୍କି ନଥିଲା। ଯଦି ଭିଡ଼ିଓ ଭଲ ଲାଗିଛେ ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରୁ। ନେକ୍ସଟ ପାର୍ଟ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ଆରୁ ମୁଇଁ ସବୁ ଭିଡ଼ିଓ ରଖିଛେଁ, ବାକି ସବୁ ପାର୍ଟ 1, ପାର୍ଟ 2, 3, 4 କରି କରି ଆପଣମାନଙ୍କୁ ଦେମି। ତ ଆମର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ କରିଥିବେ ବେଲେ ଆମର୍ କୋଶଳ ସୁନ୍ଦରୀ ସମ୍ମାନିତ ଉତ୍ସବର ସବୁ ଏପିସୋଡ଼ ଆପଣମାନଙ୍କୁ ଦେଖେଇ ପାରମି ମୁଇଁ। ତ ରହୁଛେ, ନେକ୍ସଟ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।